କହିଛୁ ଲୁସି, ସେ ଆମ ଘର ଯୋଉ ତୋତଲା ନା, ବିଲକୁଲ ବି ହଉଛି ସମ୍ମାନ କଣ ସେ ଜାଣିନି।
ଜାଣିନି ମା, ସବୁ ଜାଣିଛି, ସବୁ ନାଟକ କରୁଛି। କି ତୋତଲା ସବୁ ଜାଣିଥିବେ ଆଜିକାଲି।
କଣ ହେଲା ମୀନା?
ଆଲୋ ତୋତଲା।
ହଁ।
କୁଆଡେ ଯାଉଛୁ? ଆସିଲୁ କହିଲୁ। ତୋ ବିଷୟରେ କହୁଛନ୍ତି କଣ, ଶାଶୁ ଶ୍ୱଶୁରକୁ ସମ୍ମାନ ଦେଇ ଜାଣିନୁ।
କିଏ କହୁଛି?
ଇଏ କହୁଛି ସାଙ୍ଗ।
ତୁ କାଇଁ କହୁଛୁ? କହୁଥିଲେ କଣ ସମାନ?
ଯେବେ ଆସିଲେ ଟିକେ ଗୋଡ ଧୋଉନ, ଟିକେ ମୁଣ୍ଡିଆ ମାରୁନ, କିଛି ନାହିଁ। କଣ ଶିଖେଇ ନାହାନ୍ତି ମା ବାବା?
ନା, ମୁଁ ଜାଣିନି। କଣ ତ କେମିତି କଣ କରିବି? ଆଜି ମୋର ଶାଶୁ ଶ୍ୱଶୁର ଆସୁଛନ୍ତି, ମୋ ମାଇକିନା କହୁଥିଲା। କହିବ ଯଦି ମୁଁ ଆଜି ସମ୍ମାନ କଲିବି, କେମିତି କଲିବି କୁହ।
କେମିତି କରିବ ଟିକେ?
ଖାଇବା ପିଇବାକୁ ଦଉନୁ ତ ତୋ ଶାଶୁ ଶ୍ୱଶୁର।
ଖାଇବାକୁ ଆଉ ଦେବି, ଆଉ କଣ କହିବି?
କପଡ଼ା ଆଣିକି ଦେବେ।
କପଡ଼ା।
ଗରମ ଟିକେ ପାଣିରେ ଟିକେ ଗୋଡ ଧୋଇବ, ମୁଣ୍ଡିଆ ମାରିବ, ଆସୁ ଆସୁ ବସେଇବ, ଖାଇବାକୁ ଦବ, କପଡ଼ା ଦେବ, ଜାଣିନାହାନ୍ତି କି? ଠିକ ଅଛି।
ଆଜି ଆସନ୍ତୁ, ମୁଁ ସବୁ କଲିବି।
ହଁ।
ତମେ ଦେଖିବ।
ହଁ।
ଗାଁ ସାରା ଯାଇ କହିବ ଯେ ମୁଁ କେତେ ସମ୍ମାନ ଦିଏ, ହେଲା?
ହଁ, ହଉ ଦେଖିବୁ, ଆମର କାମ ଅଛି, ଆମେ ଯାଇକି ଆସିବୁ। ଆମେ ତତେ ଦେଖି ଦେଖି ବସି ନଥିବୁ, ଆମର କେତେ କାମ।
ଆଉ ଆଦି ମୋ ତାତୁ ତତୁଲ ଆସିବେ, ଆଜି ତାଙ୍କୁ ମୁଁ ସମ୍ମାନ କଲିବି। ଆଉ ତମେ ତ ଦେଖିବା ମୁଁ କେତେ ସମ୍ମାନ ଦିଏ। ମୋ ମାଇକିନା ତ ଯାଇକି ଗଲେ ଲିଚି ବନଉଛି, ମତେ ସବୁ କରିବାକୁ ପଡ଼ିବ। ଇଏ ଗରମ ପାଣି କରିଦେଇ ଦୁଲୁଲୁ ଆସୁଛନ୍ତି, ତାଙ୍କ କେତେ ଜୀବାଣୁ ଲାଗିଥିବ ଗୋଡ଼ ଫୋଡ଼ରେ। ମୁଁ ତତଲା ତତଲା ପାଣି ଢାଳିଦେଲେ ସିଏ ତାଙ୍କ ଗୋଡ଼ରେ ଯେତେ ଜୀବାଣୁ ଅଛି ସବୁ ସଫା ହେଇଯିବ। ଆଉ କିଛି ଚମ୍ପିଦେଲେ ସେ ଆସିଯିବେ। ଗରମ ପାଣି ହେଇଯାଉ। ହଉ, ଏଇ ଦଲୁ ତ ମୋତେ ଦେଖେ ଆସିଲେ କି? ଦଲୁଥା ଦଲୁଥା ଆଉଛି।
ଏଇ ଶୁଣୁଛ? କେତେ ଦିନ ହେଲାଣି ଝିଅ ଘରକୁ ଯାଇନେ, ଟିକେ ବୁଲିଗଲେ ହୁଅନ୍ତାନି?
ଚାଲୁନ ବୁଲି ଆସିବା। ବହୁତ ଝିଅକୁ ଦେଖିବାକୁ ଇଚ୍ଛା ହଉଛି।
ଚାଲ ମୁଁ ହଁ। ମୁଁ ଫୋନ କରିଥିଲି, ଯିବା ବୁଲିବାକୁ ଆଉ। ହଉ। ହ୍ୟାଲୋ ମା ମିତା।
ତାତି ତତୁଲ ଆଇଲେ। ନମସ୍କାର।
ପୁରା।
ଆସିଗଲେ? ନାଇଁ, ସେ ଯାଇଛି ଲିଚି ବନେଇବା ପାଇଁ। ସେ ଆଉ ଘରେ ରହୁଛି, ସେ କିଛି ରୋଷେଇ ବାସ କରୁନି। କହୁଛି ମୋ ଫଲୋଅର୍ସ ଆସୁଛି, ଲାଇକ୍ ଆସୁଛି, ମୁଁ କିଛି କରିବିନି, ମୁଁ ଖାଲି ଲିଚି ବନେଇବି, ଲିଚି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି ଆପଣମାନଙ୍କ ପାଇଁ ନେଇ ଆସିବି।
ଆପଣମାନଙ୍କର ମୁଁ ଟିକେ ସେବା କରିବା ପାଇଁ ଚାହୁଁଛି। ଏତେ ଦିନ ପରେ ଆସିଛନ୍ତି, ଏଇଠି ଆପଣ ଦି ଜଣ ଠିଆ ହୁଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଏଇ ଗଲି ଆଉ ଏଇ ଆସିଲି। ଏଇଠି ଥାଆନ୍ତୁ ଆପଣ।
ହେଇଗଲାଣି? ଠିକ ହେଇଛି, ଠିକ ତତଲା ତତଲା ହେଇଛି। ଆଜି ଯେତେବେଳେ ଢାଲି ଦେବି, ମୋ ଶ୍ୱଶୁରକୁ ଫାଷ୍ଟ ଢାଲି ଦେବି, ତାପରେ ଶାଶୁ। ଶ୍ୱଶୁର ଯାହାହେଲେ ନିଜ ଲୋକ, ତାକୁ ଫାଷ୍ଟ ସମ୍ମାନ ତାପରେ ଶାଶୁ।
ଜଳି।
ଆହା, ଏତିକି ପାଣି ହବ। ଲୋକ ଠିଆ ହେଇଛନ୍ତି, ଶାଶୁ କଣ କୁଆଡ଼େ ଗଲେ?
ଲୋ ବୁଢୀ, ଏଇଠି ଖାଇଲୁ।
ପ୍ରଥମେ ଶ୍ୱଶୁର ଦେଖେଇଲେ, ଦେଖେଇଲେ ଗୋଡ଼ ପ୍ୟାଣ୍ଟ ଦେଖିଦିଅ, ଦେଖିଦିଅ, ମୁଁ ଗୋଡ଼କୁ ଧୋଇବି।
କଣ କରୁଛୁ? ଆଲୋ ମା, ପୋଡ଼ିଗଲା ଲୋ ମା, ମୋର ଗୋଡ଼ ପୋଡ଼ିଗଲା ଲୋ, ପୋଡ଼ିଗଲା।
ତୁ କଣ କଲୁ? କୁଟି ହେଇକି ନାଚିଲାଣି। ମୁଁ ତାକୁ ପାଇଁ ଟିକେ ନେଇ ଆସେ। ଶ୍ୱଶୁର ବଢିଆ ସେବା ଦେଇଛି, ସିଏ ପୁରା ଖୁସିରେ ନାଚୁଛି। ଶାଶୁ ପାଇଁ ଟିକେ ନେଇ ଆସିବା। ଶାଶୁ, ତମ ପାଇଁ ଏ ସବୁ ଦାଣ୍ଡି ଯେତିକି ଅଛି ନେଇଯାଏ।
ମରିଗଲି ଲୋ।
ତୋତାଲ ସବୁ ନେଇ ଆସେ।
ଗୋଡ଼ କଣ ହେଇଛି?
ଗୋଡ଼ ପଡ଼ିଗଲା ଲୋ, ବୁଢ଼ୀ ଆସେ, ମୋ ଗୋଡ଼ ପଡ଼ିଦେଲା ଲୋ ମା।
ତାତୁ ତାତୁରେ।
ଇଲୋ ମାଲୋ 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 ମାଲୋ, ଇରେ ତାକୁ ଇରେ ରକ୍ଷା କର, ହେଇ ରକ୍ଷା କର। ଇଲୋ ମତେ ମାରି ପକେଇଲା, ଟିକେ ଧର, ମତେ ମାରି ପକେଇଲା, ମୋର ଗୋଡ଼ ଫଟୁଆ କରିଦେବ। ଇଲୋ ମତେ ମାରି ପକେଇଲା, ଏଇ ଧର, ମୋର ଦରକାର ନା ସମ୍ମାନ, ଦରକାର ନା, ଦରକାର ନା, ଦରକାର ନା, ଦରକାର ନା, ଦରକାର ନା, ଦରକାର ନା, ଦରକାର ନା ମୋ ସମ୍ମାନ, ମୋର ଦରକାର ନା।
ଆଲେ ତତଲା, କଣ ହେଲା ଲେ? କଣ ହେଲା? କଣ ହେଲା? ସେବା କଣ କରୁଛୁ ଏମିତି? ଉଠ।
କୁଆଡ଼େ ଗଲୁ?
କଣ ହେଲା? କଣ ହେଲା ଆଜ୍ଞା? କଣ ହେଲା?
ଗୋଡ଼ ପଡ଼ିଗଲା ମୋ।
ଓ, କେମିତି ହେଲା? କେମିତି ହେଲା?
ଗରମ ପାଣି ପୁରା ଢୁକେଇ ଦେଇଛି ଏଠି।
ଓ, ଏମିତି ସେବା କରିବ କି ତତଲା? କିଏ ଶିଖେଇଲା ଏମିତି ସେବା କରିବା? ଥଣ୍ଡା ପାଣିରେ ଗୋଡ଼ ଧୋଇବୁ ନା ଗରମ ପାଣିରେ ଗୋଡ଼ ଧୋଇବୁ?
ବୁଢ଼ୀ କୁଆଡ଼େ ଗଲୁ? ଆସେ ଆସେ।
କହିବା କଥା, ମୁଁ ଭାବିଲି ମୋ ତତଲା ପାଣିରେ ଧୋଇଲେ ତାଙ୍କ ଗୋଡ଼ରୁ ଜୀବାଣୁ ମରିଯିବେ, ମୁଁ ସେଥିପାଇଁ କଲି ମୋ ଶାଶୁ।
ମରିଗଲି ଲୋ। ଆରେ କଣ କଲୁ ଏଇଟା?